ଯଦି ଆପଣମାନେ ଏକରୁ ଅନେକ ବ୍ୟାଙ୍କ ବ୍ୟବହାର କରୁଛନ୍ତି, ସପୋଜ ଆପଣ ଦେଖିପାରୁଥିବେ HDFC bank ଅଛି, ଆପଣଙ୍କର SBI ଅଛି, ପୋଷ୍ଟାଲ IPPB bank ଅଛି। ସେମ୍ ଜିନିଷ ଆପଣ ଯଦି ଏକରୁ ଅନେକ ବ୍ୟାଙ୍କ ବ୍ୟବହାର କରୁଛନ୍ତି, ତ ଆପଣ ଜାଣିବା ଦରକାର ଯେ ଆପଣଙ୍କର ଲସ୍ କେତେ ହେଉଛି। ସେଟା ଆପଣ ଜାଣନ୍ତୁ ଯେ ସପୋଜ ଆପଣ ଏକରୁ ଅନେକ ବ୍ୟାଙ୍କ ବ୍ୟବହାର କଲେ, ତ ଆପଣଙ୍କୁ ବର୍ଷ ଶେଷକୁ କେତେ ଲସ୍ ହେଉଛି, ମାସକୁ କେତେ ଲସ୍ ହେଉଛି, ବର୍ଷ ଶେଷକୁ କେତେ ଲସ୍ ହେଉଛି, ସେ ବାବଦକୁ ଆପଣ ଜାଣିବା ଆବଶ୍ୟକ ଅଛି। କାହିଁକିନା ଆଜିକା ଡେଟ୍ରେ ଏମିତି ଦେଖିବେ, ସବୁ ମାନେ 100ରୁ 90% ଲୋକ, 99% ଲୋକ ଅଛନ୍ତି, ସଡନଲି ବ୍ୟାଙ୍କ ଖୋଲିବା ମାନେ ଫୋନ ପେଟା ଓପନ କରିଦେଉଛନ୍ତି। ଏଟା ତ ମ୍ୟାଣ୍ଡେଟୋରୀ ହେଇଗଲାଣି। ସବୁ 18 ବର୍ଷ ପିଲା ବି ନ ହେଲେ ବି ସେ ବି ଫୋନ ପେ ତା ବାପାଙ୍କ ମାଙ୍କ ଆକାଉଣ୍ଟରୁ ଫୋନ ପେ ଖୋଲିକି ମଧ୍ୟ ୟୁଜ୍ କରୁଛନ୍ତି। ତ ଏ କାରଣ ଦୋଷ ଆପଣଙ୍କର କେତେ ଲସ୍ ହେଉଛି, ସେଟା ଆପଣ ଜାଣିବା ନିହାତି ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଆପଣ ଏକରୁ ଅନେକ ବ୍ୟାଙ୍କ କରିବା ଦୃଶ୍ୟ ଆପଣଙ୍କର ବର୍ଷ ଶେଷକୁ କ'ଣଟା ଲସ୍ ହେଉଛି, କେତେ କ୍ଷତିକାରକ ବା କେତେ ଉପକାରକ ମଧ୍ୟ ଅଛି, ସେଇଟା ଆପଣଙ୍କୁ ଏଇ ଭିଡ଼ିଓ ଟପିକରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। କାହିଁକିନା ଦେଖିପାରୁଥିବେ ଆପଣ ଏଇ ଗୋଟେ ବ୍ୟାଙ୍କ, ଏଇ ଯୋଉ ଗୋଟେ ଷ୍ଟେଟ୍ ବ୍ୟାଙ୍କ, ଆପଣ ୟାର ମିନିମମ୍ ବାଲାନ୍ସ 1000 ଟଙ୍କା। ଯଦି ଆପଣ ବ୍ୟାଙ୍କଟେ ଖୋଲୁଛନ୍ତି, ଆପଣ ମିନିମମ୍ 1000 ଟଙ୍କା ରଖିବେ। ରଖିବେ ନା ରଖିବେ? ରଖିବେ। ଇଏ ଗୋଟେ ବ୍ୟାଙ୍କ ଅଛି HDFC bank, minimum 3000 4000 ଟଙ୍କା ନଦେଲେ ଆପଣ ବ୍ୟାଙ୍କରେ ରହିବ ନାହିଁ। କାହିଁକି ନା ଏଥିରେ ମିନିମମ୍ 3000 ଟଙ୍କା ରହିବା ଦରକାର। 3000 ନହେଲେ 4000 ଟଙ୍କା ନ ରହିଲେ ଆପଣ ବ୍ୟାଙ୍କ ଚାଲିବ ନାହିଁ। ଆପଣ ସେଥିପାଇଁ ସବୁବେଳେ 4000 ଟଙ୍କା ସବୁବେଳେ ଭରପୁର ବ୍ୟାଙ୍କ ରହିବ। ତାପରେ ଏକ୍ସଟ୍ରା ବ୍ୟାଙ୍କ ଆପଣ ପଇସା ରଖନ୍ତୁ, ଉଠନ୍ତୁ, ନେଣଦେଣ ମଧ୍ୟ କରନ୍ତୁ। ଏଥିରେ ଗୋଟେ IPPB bank, ଏଥିରେ ମିନିମମ୍ 500 ଟଙ୍କା ଆପଣ ଆକାଉଣ୍ଟ ଖୋଲିବେ, 500 ଟଙ୍କା ଦେଇକି ବଇଟା ମଧ୍ୟ ଖୋଲୁଛନ୍ତି। ତ ଏ ବାବଦକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଚାହାନ୍ତୁ, ଚେଷ୍ଟା କରନ୍ତୁ ଗୋଟେ ନଚେତ ଦିଟା ବ୍ୟାଙ୍କ କରିବା ପାଇଁ। ଆପଣ ଯୋଉ ତିନିଟା, ଚାରିଟା, ପାଞ୍ଚଟା ବ୍ୟାଙ୍କ ଖୋଲି ପକଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର ମିନିମମ୍ ବାଲାନ୍ସଟା ପଡ଼ିବ। ଯଦି ଆପଣ ଏଇଠି ଏଇ ଯୋଉ ତିନିଟା ବ୍ୟାଙ୍କରେ କେତେ ମିନିମମ୍ ବାଲାନ୍ସ ହେଲା ଦେଖନ୍ତୁ। ଗୋଟେ ଏକରେ 4000, ଏଥିରେ ହେଲା 1000, ଚାରି ଏକ 5000, ଏଥିରେ ହେଲା 500, 5500 ଟଙ୍କା ଆପଣ ସର୍ବପ୍ରଥମ ବ୍ୟାଙ୍କ ଡିପୋଜିଟ୍ କଲେ। ତ ସେ 5500 ଟଙ୍କା ଆପଣ ଉଠେଇ ପାରିବେନି, ସେଇଟା ରହିବ ପଡ଼ିକି। ଆଉ ସେଇ ପଇସାକୁ ଯେତେବେଳେ ଆପଣ ବର୍ଷ ଶେଷକୁ ଦେଖିବେ, ସେ ପଇସା ମଧ୍ୟ ଥିବନି। ମୁଁ ବହୁତ ବହୁତ ଏମିତି ଦେଖିଛି, ବହୁତ ବ୍ୟାଙ୍କ ଦେଖିଛି, ସେ ପଇସା ଥିବନି। କ'ଣ ଥିବନି ନା ଆପଣଙ୍କର ATM card apply କରିଦେଇଥିବେ। ଏ କଥା ATM ବାବଦକୁ ମାସକୁ ବର୍ଷ ଶେଷକୁ ଦେଖିବ, ମାର୍ଚ୍ଚ ମାସ ବେଳକୁ ଆପଣଙ୍କର 150ରୁ 200, 250 ଟଙ୍କା ମଧ୍ୟ ATM charge କଟି ଯାଇଥିବ। 3 ମାସର ଥରେ ଆପଣଙ୍କର SMS charge କଟୁଛି। ଆପଣ ସବୁ ବ୍ୟାଙ୍କ ଆପଣ ଦେଖିବେ, ଆପଣ ଭାବୁଥିବେ SMS charge କଟୁନି। ଆପଣ ଥରେ ବ୍ୟାଙ୍କ ବହି ଚେକ୍ କରନ୍ତୁ, ବ୍ୟାଙ୍କ ବହି ନେଇକି ପ୍ରିଣ୍ଟ କରନ୍ତୁ, ଆପଣଙ୍କ 3 ମାସର ଥରେ ଆପଣଙ୍କର SMS charge କଟୁଛି। ତ ସେଟା ଆପଣ ଯଦି ସପୋଜ ଆପଣ କହିବେ, ମୁଁ ଏଥିରେ 500 ଟଙ୍କା ରଖିଦେଇ ପଳେଇ ଆସିଛି, ମୁଁ ମୋର ଆଉ ଯିବିନି, ସେଟା ଚାଲି ବ୍ୟାଙ୍କଟା ଚାଲୁଥାଉ, ସେ 500 ଟଙ୍କାରୁ ହିଁ SMS charge ଦେଖିବ, ବର୍ଷ ଶେଷ, ମାସ ଶେଷକୁ, ମାସ 3 ମାସ ଥରେ, 3 ମାସ ଥରେ ଆପଣ SMS charge ମଧ୍ୟ କଟିବ। ଏଟା ମଧ୍ୟ ଆପଣ ଆବଶ୍ୟକ ଜାଣିବା ଆବଶ୍ୟକ ଅଛି। ଆଉ ତା ସହିତ ଆପଣ ଦେଖିବେ, ଆପଣଙ୍କର ଏଇଟା ଦେଖିବେ, ଆପଣ ସପୋଜ HDFC ବ୍ୟାଙ୍କଟା ଅଛି, ଆପଣଙ୍କ ପାଖରେ ବ୍ୟାଙ୍କ ନାହିଁ, ଆପଣ ଆପଣଙ୍କ CSC centre ଯାଇକି ମଧ୍ୟ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ତ ସେଠି ଆପଣ ଗଲେ, ଫିଙ୍ଗର ପ୍ରିଣ୍ଟ ଦେଲେ, ଫିଙ୍ଗର ପ୍ରିଣ୍ଟ ଦେଇକି ଯେତେବେଳେ ବାଲାନ୍ସ ଚେକ୍ କରିବେ, ଏଥିରେ ଆପଣଙ୍କୁ 5 ଟଙ୍କା 80 ପଇସା ମଧ୍ୟ ଦେବାକୁ ପଡୁଛି। ଏଟା ଆପଣ ଜାଣିଛନ୍ତି? ଆପଣ ତ ଆପଣ ସେ ସେଣ୍ଟର ଚାଲି ଯାଉଛନ୍ତି, ବ୍ୟାଙ୍କରେ ଚେକ୍ କରୁଛନ୍ତି, ଆପଣ ପଇସା ଆସିଛି ନାହିଁ। ଖାଲି ସାମାନ୍ୟ ଫିଙ୍ଗର ପ୍ରିଣ୍ଟରେ ଆମକୁ 5 ଟଙ୍କା 80 ପଇସା GST ସହିତ ଦେବାକୁ ମଧ୍ୟ ପଡୁଛି। ସେଟା ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ ଅଛି। ଆପଣ ସେଥିପାଇଁ ବ୍ୟାଙ୍କରେ ବହୁତ ଚେଷ୍ଟା, ଆପଣ ଅତି ଆବଶ୍ୟକ ସ୍ଥଳେ ବ୍ୟାଙ୍କରେ ଚେକ୍ କରନ୍ତୁ। ଆପଣ ସେ ସେଣ୍ଟର ଆପଣ ଯୋଉଠି ଫିଙ୍ଗର ପ୍ରିଣ୍ଟ ଦେଇକି, ଯୋଉ ଟିପ ଫିଙ୍ଗର ପ୍ରିଣ୍ଟ ଦେଇକି ଯୋଉ ଚେକ୍ କରୁଛନ୍ତି, ସେଟା ଅତି ଆବଶ୍ୟକ ସ୍ଥଳେ ଚେକ୍ କରନ୍ତୁ। ବାର ବାର ଆପଣ ଯେତେ ଥର ଚେକ୍ କରିବେ, ସେତେ ଥର ପଇସା କଟିବ, ଯୋଉଟା ପୂର୍ବରୁ ମଧ୍ୟ କଟୁଥିଲାନି। ଏ କଥା ଯଦି ଆପଣ ପଇସା ୱିଡ୍ର କଲେ ଫିଙ୍ଗର ପ୍ରିଣ୍ଟ ଦେଇକି କୌଣସି ସିଏ ସେଣ୍ଟରରେ, ଆପଣଙ୍କୁ ପାଖାପାଖି କୋଉ ବ୍ୟାଙ୍କରେ 18 ଟଙ୍କା କଟୁଛି, କୋଉ ବ୍ୟାଙ୍କରେ 21 ଟଙ୍କା 80 ପଇସା କଟୁଛି, କୋଉ ବ୍ୟାଙ୍କରେ ମଧ୍ୟ 23 ଟଙ୍କା, 26 ଟଙ୍କା ମଧ୍ୟ କଟୁଛି। ତ ସେ ବାବଦକୁ ମଧ୍ୟ ପଇସା ଉଠେଇବା ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ଅତି ଆବଶ୍ୟକ ସ୍ଥଳ ଯଦି ଅଛି, ନାହିଁ କିଛି ବାଟ ଉପାୟ ନାହିଁ, ତାହେଲେ ଆପଣ ସେ ସେଣ୍ଟର ଉଠେଇ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ମେସିନ୍ ଦ୍ୱାରା ମଧ୍ୟ ପଇସା ଉଠେଇବେ। ସେ ବାବଦକୁ ମଧ୍ୟ ପଇସା କଟିବ ଗଲା। ଆପଣଙ୍କୁ ସପୋଜ ଗୋଟେ କଥାକୁ ଦେଖନ୍ତୁ, ଆପଣ ସମସ୍ତେ ଫୋନ ପେ ଚଲାଉଛନ୍ତି। ତ ଏଇଟା ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି, ଆପଣ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ଫୋନ ପେ ଲିଙ୍କ କରିଦେଲେ। ଯୋଉ ଫୋନ ପେରେ ଲିଙ୍କ କରୁଛନ୍ତି, ସେଟା ଜାଣିବା ଦରକାର ଯେ ଏ ବ୍ୟାଙ୍କର ଲିମିଟ କେତେ ଅଛି। କ'ଣ କହିଲି ନା ଏ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଛି, ଏଇ ଷ୍ଟେଟ୍ ବ୍ୟାଙ୍କର ଲିମିଟ କେତେ ଅଛି ଯେ ଆପଣଙ୍କୁ ବ୍ୟାଙ୍କ ମାସ ଶେଷକୁ କେତେଟା ଟ୍ରାଞ୍ଜାକ୍ସନ ଦବ ଆପଣଙ୍କୁ ଫ୍ରି। ଆପଣଙ୍କର ATM, SBI ATM ରେ ହଉ, ଅଦର ATM ରେ ହଉ, ଆପଣଙ୍କୁ ଲିମିଟ କେତେ ଅଛି ସେଟା ଜାଣିବା ଆବଶ୍ୟକ। କିନ୍ତୁ ଆପଣମାନେ ଫୋନ ପେରେ ଦିନକୁ 5ଟା ଟ୍ରାଞ୍ଜାକ୍ସନ ପରେ କରୁଛନ୍ତି, 10ଟା ଟ୍ରାଞ୍ଜାକ୍ସନ ପରେ କରୁଛନ୍ତି, କି କିଏ ବି 30ଟା ଟ୍ରାଞ୍ଜାକ୍ସନ ପର ଡେ ମଧ୍ୟ କରୁଛି। ଖାଲି ଟଙ୍କେ, 5 ଟଙ୍କା, 10 ଟଙ୍କା ସଫଲ ପାଇଁ 5 ଟଙ୍କା, ସେଠି ପୁଣି ଚା ଖାଇଲେ ଚା ଦୋକାନରେ 5 ଟଙ୍କା, ସେଠି ବିସ୍କୁଟ ଖାଇଲେ 5 ଟଙ୍କା, ଏଠି ଯେକୌଣସି ଜାଗାରେ ଗଲେ 5 ଟଙ୍କା, 10 ଟଙ୍କା, 5 ଟଙ୍କା, 10 ଟଙ୍କା କରି ମାସକୁ ଦେଖିବେ, ଦିନକୁ 10ଟା ଟ୍ରାଞ୍ଜାକ୍ସନ ପରେ ଏବଭ ମଧ୍ୟ ପ୍ରାୟ ହେଇଯାଉଥିବ। ତ ଏକୁ କଣ୍ଟ୍ରୋଲ କରନ୍ତୁ। କାହିଁକି ନା ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଦଉଛି, ଏଇ ଯୋଉ ଆପଣ 1000 ଟଙ୍କା ଦେଇ ଯୋଉ ନର୍ମାଲ ଆକାଉଣ୍ଟ ଖୋଲିଥିଲେ, ଆପଣ ଷ୍ଟେଟ୍ ବ୍ୟାଙ୍କ ଦଉଛି କ'ଣ ନା ଆପଣଙ୍କୁ ଆଠଟା ଟ୍ରାଞ୍ଜାକ୍ସନ ବାବଦ ମଧ୍ୟ ଦଉଛି। କେତେଟା ନା ଆଠଟା ଟ୍ରାଞ୍ଜାକ୍ସନ SBI ଦଉଛି। ଆପଣ ଟ୍ରାଞ୍ଜାକ୍ସନ କେତେ କରୁଛନ୍ତି? ଦିନକୁ ଆଠଟା। ମାସକୁ ସିଏ ଦଉଛି ଆପଣଙ୍କୁ ଆଠଟା ଟ୍ରାଞ୍ଜାକ୍ସନ। ତ ଆପଣ ଯଦି ମାସକୁ ମାସ, ତ ସେଥିପାଇଁ ଆପଣଙ୍କୁ UPI ଦଉଛି କେତେଟା ଟ୍ରାଞ୍ଜାକ୍ସନ ନା ଫୋନ ପେ ଯଦି ଆପଣ ଲିଙ୍କ କରିଛନ୍ତି, ଆପଣଙ୍କୁ ଆଠଟା ଟ୍ରାଞ୍ଜାକ୍ସନ ପର ମନ୍ଥ ଦେବ। ଆପଣ ଦିନକୁ କଲେ 10ଟା ଟ୍ରାଞ୍ଜାକ୍ସନ। ତ ସେ ବାବଦ ଦେଖିବେ, ଆପଣଙ୍କର ମାସ ଶେଷକୁ ହଉ ନହେଲେ 3 ଦିନ ପରେ ଗୋଟେ ମେସେଜ ଆସେ ଯେ ଆପଣଙ୍କର ଏଇ ବାବଦକୁ ଏତିକି ଟଙ୍କା କଟିଛି। ଏଟା ଆପଣ ମାନେ ମ୍ୟାଣ୍ଡେଟୋରି ଅଟି। ଆପଣ ଯଦି ଫୋନ ପେ ଟ୍ରାଞ୍ଜାକ୍ସନ କରୁଛନ୍ତି, ଆପଣ ଚେକ୍ କରିଦିଅନ୍ତୁ। ବାର ବାର କହୁଛି, ଏଟା ମଧ୍ୟ ଆପଣଙ୍କୁ ପଇସା କଟିବ, 500 1000 ମଧ୍ୟ ପାଖାପାଖି ଫାଇନ୍ କଟିବ। ତ ନଚେତ ଯଦି ତା ନ ହେଇଥିବ, ଆପଣଙ୍କର ବାଲାନ୍ସ ସରିକି, ସପୋଜ ଆପଣ 1000 ଟଙ୍କା ରଖିଛନ୍ତି, ସେ 1000 ଟଙ୍କା କଟିବ, ମାଇନସ୍ ଆହୁରି 500, 400, 300, 200 ଏଗୁଡ଼ା ମଧ୍ୟ ମାଇନସ୍ ପଏଣ୍ଟ ହେଇଯିବ। ଯେବେ ପୁଣି ପଇସା ସେ ବ୍ୟାଙ୍କରେ ଡିପୋଜିଟ୍ କରିବେ, ସେ ଆଗରେ ସେ ପଇସା କଟିବ, ତାପରେ ଆପଣଙ୍କର ପ୍ଲସ୍ ପଏଣ୍ଟ ପଇସା ଦେଖେଇବ, ମାନେ ଆପଣଙ୍କର ପଇସା ଜମା ପଇସା ଦେଖେଇବ। କାହିଁକିନା ଆପଣ ମାଇନସ୍ ହେଇକା ଯାଉଥିବ ଯେତେବେଳେ ଆପଣ ସେ ପଇସା ଯେତେବେଳେ ପକେଇବେ, ଡିପୋଜିଟ୍ କରିବେ, ଆଗରେ ସେ ମାଇନସ୍ ପଇସା, ମାନେ ଆପଣ ଯେତିକି ମାନେ ଟ୍ରାଞ୍ଜାକ୍ସନ ବାବଦ ଖର୍ଚ୍ଚ କରିଛନ୍ତି, ସେ ପଇସା ଦେବେ ଆଗରେ, ଭରଣ ପୋଷଣ କରିବେ, ତାପରେ ଆପଣଙ୍କର ନିଜସ୍ୱ ପଇସା ମଧ୍ୟ ରହିବ, ସେଟାରେ ଆପଣ ନେଣଦେଣ ମଧ୍ୟ କରିପାରିବେ। ତ ସେ ବାବଦକୁ ଆପଣ ଟ୍ରାଞ୍ଜାକ୍ସନ ଲିମିଟ୍ କ୍ରସ୍ କରୁଛନ୍ତି, ତ ସେଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। କାହିଁକିନା ଏ ବ୍ୟାଙ୍କ ହଉ ବା ଏ ବ୍ୟାଙ୍କ ହଉ କି ଆପଣ HDFC bank ହଉ, ସବୁ ବ୍ୟାଙ୍କରେ ଗୋଟେ ଲିମିଟ୍ ଥାଏ। ଆପଣ ଲିମିଟ୍ କ୍ରସ୍ କରିକି ଟ୍ରାଞ୍ଜାକ୍ସନ କରିବା ଆବଶ୍ୟକ ନାହିଁ, ଏଟା ଜାଣି ଆଣନ୍ତୁ। ଯଦି ଆପଣ ଏ ବ୍ୟାଙ୍କକୁ ନେଲେ ଫିଙ୍ଗର ପ୍ରିଣ୍ଟ ଦେଇକି, ସପୋଜ ଆପଣ ନେଇଗଲେ, ବ୍ୟାଙ୍କକୁ ଗଲେ, ମୋର ଆବଶ୍ୟକ ଅଛି ଗୋଟେ ପ୍ରିଣ୍ଟ କାଢିବାର ଅଛି। କ'ଣ ଅଛି ନା କୌଣସି ଏକ ପ୍ରିଣ୍ଟ ଦରକାର ଆବଶ୍ୟକ ଅଛି କୌଣସି କ୍ଷେତ୍ରରେ, ତ ସେ ପ୍ରିଣ୍ଟ ଆପଣ କିପରି କାଢିବେ? ପ୍ରିଣ୍ଟ ଆବଶ୍ୟକ ନାହିଁ, ଆପଣ ପ୍ରିଣ୍ଟ ମଧ୍ୟ କାଢି ପାରିବେନି। କାହିଁକି କାଢି ପାରିବେନି ନା ଆପଣଙ୍କର ଟ୍ରାଞ୍ଜାକ୍ସନ ତ ମାସକୁ 300 ହେଲାନି, ବର୍ଷକୁ 12 ତିରି 3600 ଟ୍ରାଞ୍ଜାକ୍ସନ ହେଲାନି। ତାହେଲେ ଆପଣ 12 ତିରି 36, 3600 ଟ୍ରାଞ୍ଜାକ୍ସନକୁ ଭିତରେ ଆପଣ ଗୋଟେ ଟ୍ରାଞ୍ଜାକ୍ସନ କାଢିକି ସେ ଦେଇପାରିବେ ନାହିଁ। କାହିଁକି ନା ସମ୍ପୂର୍ଣ୍ଣ ଟ୍ରାଞ୍ଜାକ୍ସନ କଲେ ଆପଣ ଏଇଭଳିଆ ଚାରିଟା, ପାଞ୍ଚଟା, ଛଅଟା ଖାତା ମଧ୍ୟ ପଳେଇଯିବ। ତାର ଖାତାର ପଇସା କିଏ ଦେବ? ଏକ୍ସପେନ୍ସ ଖର୍ଚ୍ଚ ଆପଣଙ୍କୁ ଆପଣ ଦେଇକି ହିଁ ଆଣିବେ। ତ ସେଥିପାଇଁ ପାସବୁକ୍ ପ୍ରିଣ୍ଟ କରିବେ ନାହିଁ। ଆପଣଙ୍କ ପଇସା ମଧ୍ୟ UPI transaction କଲେ ପଇସା କଟିଲା, SMS charge କଟିଲା, ATM charge କଟିଲା। କିଛି କିଛି ହିତାଧିକାରୀ 400 ଯୋଉ ଆପଣ ଜନଧନ ଆପ୍, ଯୋଉ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯୋଉ ଅଛି ବା ପ୍ରଧାନମନ୍ତ୍ରୀ ଯୋଉ ଅଛି ସ୍କିମ୍ 426 ଟଙ୍କା, ସେ ବାବଦ ଲୋକଙ୍କର କଟୁଛି। ଏଭଳିଆ ଆହୁରି କିଛି କିଛି ଅଛି, ଖର୍ଚ୍ଚ ଅଛି, ଯୋଉଟା ଆପଣ ଜାଣିବା ଆବଶ୍ୟକ ଅଛି। ସେଥିପାଇଁ ସବୁଥିରୁ ଆପଣ ବଞ୍ଚିତ ରହିବା ପାଇଁ ଆପଣ ସର୍ବପ୍ରଥମେ ଆପଣ ଆପଣଙ୍କର ବ୍ୟାଙ୍କ ଏକରୁ ଅନେକ ଟ୍ରାଞ୍ଜାକ୍ସନ କରନ୍ତୁ ନାହିଁ। ପାଖାପାଖି ଆପଣ ଦୁଇଟି ଟ୍ରାଞ୍ଜାକ୍ସନ କରନ୍ତୁ ବା ଦୁଇଟି ବ୍ୟାଙ୍କ ଓପନ କରନ୍ତୁ। ତ ପାଖାପାଖି ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଦୁଇଟି ବ୍ୟାଙ୍କ ବ୍ୟବହାର କରିବା ପାଇଁ। ଆଉ ଦୁଇରୁ ତିନୋଟି ବ୍ୟାଙ୍କ କଲେ ଆପଣ ଏଭଳିଆ ଲସ୍ ମଧ୍ୟ ସହିବାର ଅଛି।